ମାଫିଆଙ୍କର ହଜିଗଲାଣି ନିଦ। କୋଟିପତି ହେବା ନିଶାରେ ଦିନ ଦୁଇ ପ୍ରହରରେ କରାଯାଉଛି ଚୋରା ବାଲି ଚାଲାଣ। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର। ଦର୍ଶକ ବନ୍ଧୁ, ବର୍ତ୍ତମାନ ଦିନ ଦୁଇ ପ୍ରହରରେ ବେଧଡ଼କ ହେଉଛି ଚୋରା ବାଲି ଚାଲାଣ। ହଁ ଆଜ୍ଞା, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ରାଜକନିକାରେ ଦିନ ଦୁଇ ପ୍ରହରରେ ଚାଲିଛି ବେଧଡ଼କ ଚୋରା ବାଲି ଚାଲାଣ। ପ୍ରତ୍ୟେକ ଦିନ ଶହ ଶହ ହାଇୱା ଓ ଟ୍ରାକ୍ଟର ଭର୍ତ୍ତି ଚାଲାଣ ହେଉଛି ବାଲି। ପ୍ରଶାସନ ବାଲି ମାଫିଆଙ୍କ ହାତ ବାରିସରେ ଏସବୁ କାର୍ଯ୍ୟ ହେଉଛି। ବାଲି ମାଫିଆ କୋଟିପତି ହେଉଥିବା ବେଳେ ଲୋକଙ୍କ ପାଇଁ ବଢ଼ୁଛି ସମସ୍ୟା। ଆଳି ନିର୍ବାଚନ ମଣ୍ଡଳୀରେ ଦୁଇ ଦୁଇଟି ବ୍ଲକରେ ହେଉଛି ଏଭଳି କାଣ୍ଡ। ଦର୍ଶକ ବନ୍ଧୁ, ଆଳି ବାଳକାଟି, କୋଇଲି ଢିଅ, ମାନପୁର, ବଉଳତଲା ଘାଟ, ପାରିନୁଆପଡ଼ା, ସେହିପରି ରାଜକନିକାର ଖରସ୍ରୋତା ନଦୀର କଣ୍ଡିଆ, ସିକୋକାଟଣା ଆଦି ସ୍ଥାନରେ ନିୟମିତ ବର୍ଷ ସାରା ବାଲି ମାଫିଆ ବାଲି ଉଠାଇ ଚାଲିଥିବା ବେଳେ ଏହି ଆଳରେ ପ୍ରଚୁର ରାଜସ୍ୱ କ୍ଷତି ହେଉଛି। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ତହସିଲକୁ ଲାଞ୍ଚ ଦେଇ ଏହିସବୁ କାମ କରାଯାଉଛି। ଅନ୍ୟପଟେ ତହସିଲ ପ୍ରଶାସନ ମଧ୍ୟ ଲୋକଙ୍କୁ ଭକୁଆ କରି ମଝିରେ ମଝିରେ ଚଢ଼ାଉ ଫାର୍ସ କରି ରାତିରେ ବାଲି ହାଇୱା ଧରି ଥାନାରେ ଅଟକ ରଖିବେ, ଆଉ ଦିନବେଳା ମୋଟା ଅଙ୍କର ଟଙ୍କା ନେଇ ଛାଡ଼ି ଦେଉଛନ୍ତି। ଏକଥା ଆମେ କହୁନୁ, ଏଭଳି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ସେପଟେ ସବୁଠୁ ବଡ଼ କଥା ହେଉଛି, ମାଫିଆଙ୍କ କବଳରେ ଆଳି କନିକା ପ୍ରଶାସନ। ଏଠି ସାଧାରଣରେ ଗୋଟେ କଥା, ବଡ଼ ବଡ଼ ମାଫିଆମାନଙ୍କ ସହିତ ସରକାରୀ ବାବୁଙ୍କର ରହିଛି କିଛି ଭିତିରିଆ ସମ୍ପର୍କ। ଦର୍ଶକ ବନ୍ଧୁ, ବର୍ଷକୁ କୋଟି କୋଟି ଟଙ୍କା ରାଜସ୍ୱ ହାନି ହେଉଥିବା ବେଳେ ଅହରହ ଦିନ ରାତି ସୈରାତରୁ ବାଲି ଉଠାଇ ମାଫିଆ ନିଜର ରାଜ ଚଳାଉଛି। ରାଜକନିକା, କେନ୍ଦ୍ରାପଡ଼ା ରାଜକନିକାରୁ କମଲଲୋଚନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।